କର୍ମମୟ ଜୀବନରେ ଆମେ କର୍ମ କରିବା ପାଇଁ ଆସିଛେ।
କର୍ମ କରିବା ଆଉ
ନିଜ କର୍ମ କରିବା ସହିତ ଟିକେ ଆଜ୍ଞା ପ୍ରଭୁଙ୍କ କର୍ମ କରିବାକୁ ପଡିବ।
କେମିତି କରିବା ନିଜ କର୍ମ ପ୍ରଭୁଙ୍କ ଏକ ସମୟରେ?
ଆଉ ନିଜ କର୍ମ ଚାଲିଥିବ, ପ୍ରଭୁଙ୍କ କର୍ମ ଚାଲିଥିବ, ଏକ ସମୟ ଭିତରେ ଆଜ୍ଞା ଦୁଇ କର୍ମ ହବ କେମିତି? ଆପଣ ମାନଙ୍କର ଓଡ଼ିଆ ଭାଗବତରେ ସୁନ୍ଦର ନ୍ୟାୟ ଦେଲେ।
କଣ କହିଲେ?
ଏକ ସମୟ ଭିତରେ ନିଜ କର୍ମ ହବ, ପ୍ରଭୁଙ୍କ କର୍ମ କେମିତି ହବ?
କୋଉଥିରେ କହିଲେ ନା କୋଉଥିରେ କହିଲେ ଟିକେ କଥା ବୁଝିବା।
ଥାଉ ସେ କଥା। ଓଡ଼ିଆ ଭାଗବତରେ କହିଲେ।
ଭାଗବତ।
ହଁ,
ଭାଗବତ ମାର କେମିତି ଖାଉଛୁ?
ଭାଗବତ କେମିତି ଖାଉଛ? ତାହେଲେ ଭାଗବତ ଭିତରକୁ ଯିବାକୁ ହେଲେ ଭାଗବତ ଖାଆନ୍ତି କଣ କହୁଛ?
ହେଲେ ନା କେମିତି ଭାଗବତ ତତ୍ତ୍ୱ ଅର୍ଥ ନ ବୁଝିଲେ ଆମେ କେମିତି ଭିତରକୁ ଆଜ୍ଞା?
ଓ ଯେଉଁ ଚାରି ଅକ୍ଷର ଭାଗବତକୁ ତତ୍ତ୍ୱ ତାର ଅର୍ଥ କରିବା,
ଆଜ୍ଞା ଭାଇ, ଭାଗବତ ଅର୍ଥ ନ ବୁଝିଲେ ଭିତରକୁ ପଶିବେ କି? ଆମେ ଆଗେ ବୁଝିବା ଭା କଣ, ତାପରେ ଗ କଣ, ତାପରେ ବ କଣ, ତାପରେ ତ କଣ।
ଏଇ ଚାରି ଅକ୍ଷରକୁ ସମୀକ୍ଷା କରିବା, ତା ଭିତରକୁ ଯିବା।
ହଁ, ଯଦି ଭାଇମାନେ କହିବେ କହିବା, ନହେଲେ ଚୁପଚାପ ବସିବା।
ଭାଗବତ ଆଜ୍ଞା ଏଇ ଚାରି ଅକ୍ଷରକୁ ତାର ମଲାଟାକୁ ସମୀକ୍ଷା କରିବାକୁ ଗଲେ ଭାରେ ଆସିଲା ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ହଁ ନା ଅର୍ଥ ମୁଁ ଜାଣିଛି ନା ଆଉ ତତ୍ତ୍ୱ ଭାଗବତ ନା।
ତମେ ଜାଣିଛ? ଆରେ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ହେଲା ଭାଗବତ।
ଭାରେ ଭାଙ୍ଗ, ବରେ ଗଞ୍ଜେଇ, ବରେ ବୋତଲ, ତରେ ତଳା।
ଏଇ ସବୁ କର୍ମ କଲେ ମଣିଷ ମରିବ ଜାଣିଛ?
କଳିଯୁଗ ଭାଗବତ ଭାଙ୍ଗ, ଗଞ୍ଜେଇ, ତରେ ତରୱାର।
ଭାରେ ଭାଙ୍ଗ, ଗରେ ଗଞ୍ଜେଇ, ବରେ ବୋତଲ, ତରେ ତରୁଆ, ସେ ସବୁ କଲେ ମଣିଷ ମରିବ।
ଆହୁରି ଅଛି।
ଆଉ କଣ ଅଛି?
ଭାରେ ଭାଉଜ, ଗରେ ଗଲେ, ବରେ ବ୍ରହ୍ମପୁର, ତରେ ତରିବ।
ବରେ ଗଲେ ଗଲେ ବରେ ତରେ ବସ, ତାର ଅର୍ଥ ସେଇଆ ନୁହେଁ।
ବସ ବସ।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ, ଇଏ ହେଲା ଭାଗବତ।
ହଁ,
ସେତିକି ସମୀକ୍ଷା ସାରିବ।
ଆହୁରି ଅଛି।
ଭାଗବତ କହିଲେ ଆଜ୍ଞା ଭାରେ ଭାଗ କର, ଗରେ ସେଥିରେ ଗମନ କର, ବରେ ସେଥିରେ ବଶୀଭୂତ ହୁଅ, ତରେ ତତ୍ତ୍ୱ ବୁଝ।
ବୁଝ।
ସେତିକିରେ ଭାଗବତ ସମୀକ୍ଷା ସରିବ।
ଆହୁରି ଅଛି।
ଭାଗବତ ଆଜ୍ଞା କହିବାକୁ ଗଲେ ଭ ଶବ୍ଦରୁ ଆସିଲା ଭବିଷ୍ୟତ, ତ ଶବ୍ଦରୁ ଆସିଲା ଗତ, ଭ ଶବ୍ଦରେ ବର୍ତ୍ତମାନ, ତ ଶବ୍ଦରେ ତତ୍ତ୍ୱ।
କହିଲେ ଭବିଷ୍ୟତ।
ବାପା ଭବିଷ୍ୟତ ଗତ ବର୍ତ୍ତମାନର ତତ୍ତ୍ୱ ଭାଗବତ। ସେତିକିରେ ଭାଗବତ ସମୀକ୍ଷା ସରିନି।
ହଁ,
ପ୍ରଥମ ଅକ୍ଷର ଭା, ଶେଷ ଅକ୍ଷର ତ, ମିଶି ହୋଇଛି ଭାତ, ମଝିରେ ରହିଲା ଗବ। ଭାତଠୁ ଗବ ପର୍ଯ୍ୟନ୍ତ ଯେତେ ଆଧ୍ୟାତ୍ମିକ ତତ୍ତ୍ୱ ତାରି ଭିତରେ ସନ୍ନିହିତ। ସେତିକିରେ ସମୀକ୍ଷା ସରିନି।
ଆହୁରି ଅଛି।
ଭାଗବତ ଆଜ୍ଞା ତାର ତତ୍ତ୍ୱ କହିବାକୁ ଗଲେ ଭାଗବତ ହେଲା ପାଞ୍ଚ ଅକ୍ଷର।
ହଁ, ମୁଁ ଯାଉ ଶୋଇଥିବି ସେ ପାଖରେ ବସାରେ, ମୁଁ ଯାଉ ଶୋଇଥିବି।
ବୁଝିଗଲି, ତୁମ ଦ୍ୱନ୍ଦ୍ୱରେ ପଡିଲ, ଚାରି ଅକ୍ଷର କହିଥିଲି।
ଆଉ 4 କହିଲେ, 5 କହିଲେ, କାଲି ସକାଳୁ କହିଲେ 6, ତାପରେ କହିଲେ 7।
ଦ୍ୱନ୍ଦ୍ୱରେ ପଡିଲ, ଚାରି ଅକ୍ଷର କହିଥିଲି।
ମାନେ ଭାଗବତର ଫ୍ୟାମିଲି ପ୍ଲାନିଂ ନାହିଁ।
ଭାଗବତ ଚାରି ଅକ୍ଷର କହିଥିଲି, ପାଞ୍ଚ ଅକ୍ଷର କାହିଁକି କହିଲି?
ପ୍ରମାଣ ଆଉ ମନେ ପଡ଼ିବନି।
ସେଇଥିପାଇଁ ଦ୍ୱନ୍ଦ୍ୱରେ ପଡିଲ। ଭ ଆ ଗ ବ ତ, ଭ ଆ ଗ ବ ତ ମିଶି ହୋଇଛି ଭାଗବତ।
1, 2, 3, 4, 5। 5।
ବାପା ତାହେଲେ ଏଇ ପାଞ୍ଚଟା ଅକ୍ଷରରେ କି ତତ୍ତ୍ୱ ଅଛି ଯେ ଭାଗବତ ହେଇଛି ପାଞ୍ଚ ଅକ୍ଷର?
ହଁ, ହଉ ଦେଖିବା।
ତତ୍ତ୍ୱ ବୁଝିଲେ ତୁଟେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗର ତରିଯାନ୍ତି। ପ୍ରକୃତ ତତ୍ତ୍ୱ ଦେଖିବା ଆଜ୍ଞା ପାଞ୍ଚ ଅକ୍ଷରରେ କି ତତ୍ତ୍ୱ ଅଛି? ପ୍ରକୃତ ତତ୍ତ୍ୱ ଯେ ଗହନ, ମୁଖ୍ୟ ତତ୍ତ୍ୱ ସନାତନ। ତାହେଲେ ପ୍ରକୃତ ତତ୍ତ୍ୱ ଯେ ଗହନ, ମୁଖ୍ୟର ତତ୍ତ୍ୱ ସନାତନ।
କୋଉଠି ଅଛି ଯେ ତତ୍ତ୍ୱ?
ଦେଖିବା ଏ ପାଞ୍ଚ ଅକ୍ଷରରେ କି ତତ୍ତ୍ୱ ବାପା ଅଛି?
ହଁ
ଭାଗବତ ହେଇଛି ପାଞ୍ଚ ଅକ୍ଷର, ଭ ଆ ଗ ବ ତ।
ହଁ,
ଭରେ ଭୂମି, ଭୂମି ବୋଲନ୍ତେ କ୍ଷିତି ପୃଥିବୀ ମାଟି।
ଭୂମି ଏ ମାଟି ନା
ଆର ଆସିଲା ଆପ, ଆଜ୍ଞା ଆପ ଅର୍ଥ ଜଳ।
ଜଳ,
ଭ ଆ ଗ, ଗ ଶବ୍ଦରେ ଗଗନ, ଶୂନ୍ୟ ବା ଆକାଶ।
ଗଗନ,
ଭ ଆ ଗ ବ, ବ ଶବ୍ଦରୁ ବାୟୁ, ବାୟୁ ବୋଲନ୍ତେ ପବନ।
ବାୟୁ,
ଭ ଆ ଗ ବ ତ, ତ ଶବ୍ଦରେ ତେଜ ବୋଲନ୍ତେ ଅଗ୍ନି।
ତେଜ ବୋଲନ୍ତି ଅଗ୍ନି।
ବୋଲେ କ୍ଷିତି ଆପ ତେଜ ବାୟୁ ଆକାଶ,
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 ପଞ୍ଚଭୂତ ନେଇ ଦେହ ପ୍ରକାଶ।
ପଞ୍ଚଭୂତ ନେଇ ଦେହ ପ୍ରକାଶ।
କ୍ଷିତି ଆପ ତେଜ ବାୟୁ ଆଜ୍ଞା ଆକାଶ, ଏ ପଞ୍ଚଭୂତରେ ଶରୀର ଗଢା ହୋଇଛି। ପାଞ୍ଚଟା ଉପାଦାନରେ ଶରୀର ଗଢା ହୋଇଛି ଆମର। କଣ ସାର୍ କହିଲେ?
କଣ କହିଲେ? ପାଞ୍ଚଟା ଭୂତ ସରିଲେ, ଗୋଟିଏ ଡାହାଣୀ, ଗୋଟେ ଚିରୁଗୁଣି, ଗୋଟେ ପିଶାଚ, ଗୋଟେ ଭୂତୁଣୀ।
ଭୂତ କୋଉ ଭୂତ କଥା କହୁଛ? ଆରେ ଚିରୁଗୁଣି ଭୂତୁଣି ପିତାଶୁଣି କଥା କହୁଛି। ପାଞ୍ଚଟା ଉପାଦାନରେ ପଞ୍ଚଭୂତ ଆଜ୍ଞା ଶରୀର ଗଢା ହୋଇଛି। ପଞ୍ଚଭୂତରେ ପଞ୍ଚଭୂତ କଥା କହୁଛି, କ୍ଷିତି ଆପ ତେଜ ବାୟୁ ଆକାଶ। ଥାଉ ସେ କଥା।
ଯାଉ ବହି କିତାବ।
ତାହେଲେ କଥାଟା ରହିଛି କେଉଁଠି ବାପା? ହେ ପଣ୍ଡିତ ସଜ୍ଜନ ଲକ୍ଷ୍ୟ ଦେବେ, ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ତାହେଲେ ନିଜ କର୍ମ କରିବା।
ଆଉ ପ୍ରଭୁଙ୍କ କର୍ମ କରିବା, ଏକ ସମୟରେ ଦୁଇ କର୍ମ ହବ କେମିତି?
ହଉ, ମୀମାଂସା କରି ବହି।
ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଭାଗବତ ବିଶାରଦ ଅତି ଜଗନ୍ନାଥ ଦାସ କଲମ କଲେ, କହିଲେ ହସ୍ତରେ କରୁ
ତୁଣ୍ଡରେ ଧରୁ ଶିବ ନାମ, ତୁଣ୍ଡରେ ଧରୁ ଶିବ ନାମ, ତୁଣ୍ଡରେ ଧରୁ ଶିବ ନାମ।
ବୋଲେ ହସ୍ତରେ କରୁଥିବ କର୍ମ, ତୁଣ୍ଡରେ ଧରୁଥିବ ନାମ। କେମିତି?
କେମିତି?
ଧରନ୍ତୁ ମୋ ମା ମାନେ ରୋଷେଇ ଶାଳରେ ରୋଷେଇ କରୁଛନ୍ତି, ହାତରେ ଧରିଛନ୍ତି ଚଟୁ, ଭାତ ଘାଣ୍ଟୁଛନ୍ତି, ଭାତ ଦେଖୁଛନ୍ତି, ଏ ହେଲା ନିଜର କର୍ମ। କିନ୍ତୁ ନିଜ କର୍ମ ହସ୍ତରେ କରୁଥିବା ସମୟରେ ଟିକେ ତୁଣ୍ଡରେ ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଉଚ୍ଚାରଣ କରନ୍ତୁ। ସେଇ ଏକ ସମୟ ଭିତରେ ନିଜ କର୍ମ ଚାଲିବ, ପ୍ରଭୁଙ୍କ କର୍ମ
କର୍ମ ଚାଲିବ।
ଭାତରେ ମାନେ ଚଟୁରେ ଘାଣ୍ଟନ୍ତୁ, ଭାତ ଧରନ୍ତୁ, ଦେଖନ୍ତୁ।
ଭାତ ଛାପ ପଡ଼ିବ।
ରାମ କୃଷ୍ଣ କୃଷ୍ଣ ହର ହର କୃଷ୍ଣ କୃଷ୍ଣ କହୁଥିବେ।
ତମେ ଜାଣିଛ
ଛାପ ଭାତରେ ପଡୁଥିବ, କିଏ ଭଲ ଟେଷ୍ଟ ଲାଗିବ।
ଆଉ
ନାଇଁ ବାବୁ, ସେ କଥା ନୁହେଁ।
ଆଉ
ମୋ ମଉସା ଗଲେ ବାଦାମ ବିଲକୁ, ବାଦାମ ପଡିଲେ ହାତ ଗୋଡ ଧରି, ଏଟା ହେଲା ନିଜ କର୍ମ। ଟିକେ ତୁଣ୍ଡରେ ରାମ ରାମ କୃଷ୍ଣ କୃଷ୍ଣ ଉଚ୍ଚାରଣ କରେ। ହସ୍ତରେ କରୁଥିବ କର୍ମ, ତୁଣ୍ଡରେ ଧରୁଥିବ ନାମ। ପ୍ରଭୁଙ୍କ ନାମ ନେଲେ, ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ ଭବ ସଂସାର ମୁକ୍ତି ପାଇଯିବା, ଶାନ୍ତି ପାଇବା।
ବାଦାମ କୋଳୁଥିବ, ଗୋଡ଼ ହାଣୁଥିବ, ମାଟି ଟିକେ ହାଣି ଦଉଥିବ, ଟିକେ ହାଣି ଦଉଥିବ।
ତେଣୁ ହେ ମୋର ବାପା ମାନେ, ମା ମାନେ, ଏ କଳି କଳୁଷରୁ ଉଦ୍ଧାର ହେବାକୁ ହେଲେ, କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କର ନାମକୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ, ଜୀବନ ସାର୍ଥକ ହେବ। ଆପଣମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ଆଜ୍ଞା, ସୁପଥର ଯାତ୍ରୀ ହେବେ, ପବିତ୍ରତା ପାଇବେ।